ଶୁଭ ସକାଳ ପିଲାମାନେ, ତୁମେ ସମସ୍ତେ ଭଲ ଥିବ। ଆଜି ଆମେ ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍ରେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି ପଢ଼ିବା। ସେଥିରେ ଥିବା ଷଷ୍ଠ ଅଧ୍ୟାୟ ବସ୍ତୁ ଓ ତାହାର ପରିବର୍ତ୍ତନ ବିଷୟରେ ପଢ଼ିବା। ତେବେ ତୁମମାନଙ୍କୁ ମୁଁ କହି ରଖେ, ତୁମେମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆସିଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓ ତଳେ ଥିବା ନାଲି ଅକ୍ଷରରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରିଦେବ। ପାଖରେ ଥିବା ନୋଟିଫିକେସନ୍ ବେଲ୍, ଯେ ଘଣ୍ଟି ଭଳିଆ ବେଲ୍, ତାକୁ ପ୍ରେସ୍ କରି ଅଲ୍ କରିଦେବ, ଯାହାଫଳରେ ମୁଁ ତିଆରି କରୁଥିବା ଏଇଭଳିଆ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲ, ଆମେ ଡେରି ନକରି ଆମର କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତୁମେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଏବଂ ପାଠ ସବୁ ମନେ ରଖିବ, କାହିଁକିନା କେବଳ ଅନଲାଇନ୍ ମାଧ୍ୟମରେ ତୁମକୁ ଶିକ୍ଷା ଦିଆଯାଉଛି। ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଟିଏ ପଥର ଓ ନଡ଼ାଗଦା ଅଛି। ଆମେ ଉଭୟ ପଥର ଓ ନଡ଼ାଗଦାକୁ ଚାପିବା। ତୁମେ କଣ ଦେଖୁଛ? ଆଉ ଟିକେ ଅଧିକ ଜୋରରେ ଚାପ। ତୁମେ ଲକ୍ଷ୍ୟ କରୁଛ କି ପଥରକୁ ଚାପିଲେ କୌଣସି ପରିବର୍ତ୍ତନ ହେଉନାହିଁ, କିନ୍ତୁ ନଡ଼ାଗଦାର ଆକାରରେ ପରିବର୍ତ୍ତନ ହେଉଛି। ଯେଉଁ କଠିନ ପଦାର୍ଥକୁ ଚାପିଲେ ତାର ଆକାରରେ ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକ ଟାଣ ପଦାର୍ଥ ଓ ଯେଉଁ କଠିନ ପଦାର୍ଥର ଆକାରରେ ପରିବର୍ତ୍ତନ ହୁଏ, ସେଗୁଡ଼ିକ ନରମ ପଦାର୍ଥ। କଠିନ ପଦାର୍ଥର ଏ ପ୍ରକାର ଗୁଣକୁ କଠିନତା ଗୁଣ କୁହାଯାଏ। ଆସ, ଆଉ କେତେକ କଠିନ ପଦାର୍ଥ ନେବା। ଏଠାରେ କିଛି ତୁଳା, ଗୋଟିଏ ରବର, ଖଣ୍ଡେ ଝୋଟ ଦଉଡ଼ି ଓ ଗୋଟିଏ ଷ୍ଟିଲ୍ ଚାମଚ ଅଛି। ପ୍ରତ୍ୟେକ ବସ୍ତୁ ଉପରେ ଥିବା ପ୍ରେସ୍ ବଟନକୁ କ୍ଲିକ୍ କର ଓ କଣ ହେଉଛି ଦେଖ। ଆମେ ଜାଣିଛେ ଯେ ଯେଉଁ ପଦାର୍ଥକୁ ଚାପିଲେ ତାର ଆକାରରେ ପରିବର୍ତ୍ତନ ହୁଏ ନାହିଁ, ତାହା କଠିନ ଏବଂ ଯେଉଁ ପଦାର୍ଥକୁ ଚାପିଲେ ତାର ଆକାରରେ ପରିବର୍ତ୍ତନ ହୁଏ, ତାହା ନରମ ପଦାର୍ଥ। ଲକ୍ଷ୍ୟ କର, ତୁଳାକୁ ଖୁବ୍ ସହଜରେ ଚାପି ହୁଏ, କିନ୍ତୁ ରବରର ଆକାର ପରିବର୍ତ୍ତନ ପାଇଁ ଅଧିକ ଚାପିବାକୁ ପଡ଼େ। ଏହାର ଅର୍ଥ ତୁଳାଠାରୁ ରବର ଅଧିକ ଟାଣ। ତୁଳାକୁ ଚାପିବା ସବୁଠାରୁ ସହଜ, ତେଣୁ ଏହା ସବୁଠାରୁ ନରମ। ଷ୍ଟିଲ୍ ଚାମଚକୁ ଚାପିବା କଷ୍ଟ, ତେଣୁ ଏହା ଅଧିକ କଠିନ। ପଦାର୍ଥମାନଙ୍କ ମଧ୍ୟରେ ହୀରା ହେଉଛି ସବୁଠାରୁ କଠିନ ପଦାର୍ଥ। ତୁମେ ନରମ ଏବଂ କଠିନ ପଦାର୍ଥ ସମ୍ପର୍କରେ ଜାଣିଲ। ଏବେ ତୁମ ପାଇଁ ଗୋଟିଏ କାମ ଦିଆଯାଇଛି। ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁ ତୁଳନାରେ କଠିନ କି ନରମ ତୁମେ କହିବ। ଡାହାଣ ଓ ବାମ ତୀର ଚିହ୍ନିତ କୀକୁ ବ୍ୟବହାର କରି ଗାଈକୁ ଚଲାଅ ଓ ଠିକ୍ ବାସ୍କେଟକୁ ବାଛି ଏଣ୍ଟର କୀକୁ ପ୍ରେସ୍ କର। ଆସ, ଆମେ ଯାହା ଶିଖିଲେ ସେସବୁକୁ ପୁଣି ଥରେ ଆଲୋଚନା କରିବା।
ମା, ମୁଁ ପୁରା ଥକି ପଡ଼ିଛି, ମୋତେ କିଛି ପିଇବାକୁ ଦିଅ।
ଟେବୁଲ ଉପରେ ତୁମ ପାଇଁ ଲେମ୍ବୁ ପାଣି ଅଛି, ସେଥିରେ ଅଳ୍ପ ଚିନି ପକାଇ ପିଇଦିଅ।
ଓଃ ମା, ବହୁତ ଧନ୍ୟବାଦ। ହେ ଦର୍ପଣ, ତୁମର କିଛି ମ୍ୟାଜିକ ଦେଖିବାକୁ ଇଚ୍ଛା କି?
ମ୍ୟାଜିକ? କି ମ୍ୟାଜିକ?
ଏହି ଗ୍ଲାସରେ ତୁମେ ଚିନି ଦେଖିପାରୁଛ?
ହଁ, ତେବେ କଣ ହେଲା ସେଠୁ?
ଏବେ ତୁମେ ଚିନିକୁ ଦେଖୁଛ?
ନା।
ଚିନି ସବୁ ଅଦୃଶ୍ୟ ହେଇଗଲା। ଦେଖିଲ ଏହି ମ୍ୟାଜିକ?
ଏହା ମ୍ୟାଜିକ ନୁହେଁ। ଚିନି ପାଣିରେ ଦ୍ରବୀଭୂତ ହେବାରୁ ଅଦୃଶ୍ୟ ହୋଇଗଲା।
ଦ୍ରବୀଭୂତ? ଦର୍ପଣ, ଏଇ ଦ୍ରବୀଭୂତ କଣ?
ଆସ, ମୁଁ ତୁମକୁ ବୁଝାଇଦେବି। ଏଥିରେ ଗୋଟିଏ ଚାମଚ ଚିନି ପକାଇବା ଓ ଘାଣ୍ଟିବା। ଚିନି ଦାନାଗୁଡ଼ିକର ଆକାରରେ ପରିବର୍ତ୍ତନ ତୁମେ ଦେଖିପାରୁଛ? ଚିନିର ଦାନାଗୁଡ଼ିକ ଧୀରେ ଧୀରେ ଛୋଟ ହୋଇ ଶେଷରେ ଅଦୃଶ୍ୟ ହୋଇଗଲା। ଯେତେବେଳେ କୌଣସି କଠିନ ପଦାର୍ଥ ତରଳରେ ଅଦୃଶ୍ୟ ହୋଇଯାଏ, ଆମେ କହୁ ଏହା ତରଳରେ ମିଶିଗଲା। ତେଣୁ ଆମେ କହିପାରିବା ଯେ ଚିନି ପାଣିରେ ମିଳାଇଗଲା। ଯେଉଁ ପଦାର୍ଥ ପାଣିରେ ମିଳାଇଯାଏ, ସେଗୁଡ଼ିକୁ ପାଣିରେ ଦ୍ରବଣୀୟ ବୋଲି କୁହାଯାଏ। କଠିନ ପଦାର୍ଥର ଏହି ଗୁଣ ଧର୍ମକୁ ଦ୍ରବଣୀୟତା ଗୁଣ କୁହାଯାଏ। ଆଉ ଗୋଟିଏ ଗ୍ଲାସ ପାଣି ନେବା। ଏହି ପାଣିରେ ଗୋଡ଼ି, ଗୋଟିଏ ବଟନ, ଛୋଟ କାଠି, ଚିନି ଖଣ୍ଡ ଓ ଲୁଣ ପକାଇବା। ଏବେ ତାହାକୁ ଘାଣ୍ଟିବା। ତୁମେ କଣ ଦେଖୁଛ? ସବୁ ପଦାର୍ଥ ପାଣିରେ ମିଳାଇଗଲା କି? ନା, ଗୋଡ଼ି, ବଟନ ଓ କାଠି ପାଣିରେ ମିଳେଇଗଲା ନାହିଁ, କିନ୍ତୁ ଚିନି ଓ ଲୁଣ ମିଳାଇଗଲା। ଏହାର ଅର୍ଥ କେତେକ ପଦାର୍ଥ ପାଣିରେ ମିଳାଇଯିବା ବେଳେ ଆଉ କେତେକ ମିଳାଏ ନାହିଁ। ଆମେ ଜାଣିଛେ ଯେ ଯେଉଁ କଠିନ ପଦାର୍ଥ ଗୁଡ଼ିକ ପାଣିରେ ମିଳାଇଯାଏ, ସେଗୁଡ଼ିକ ପାଣିରେ ଦ୍ରବଣୀୟ। ସେହିଭଳି ଯେଉଁ କଠିନ ପଦାର୍ଥ ଗୁଡ଼ିକ ପାଣିରେ ମିଳାଏ ନାହିଁ, ସେଗୁଡ଼ିକ ପାଣିରେ ଅଦ୍ରବଣୀୟ। ଏଠାରେ ଦୁଇଟି ଗ୍ଲାସ ଅଛି। ପ୍ରଥମ ଗ୍ଲାସରେ ଗରମ ପାଣି ଥିବାବେଳେ ଦ୍ୱିତୀୟ ଗ୍ଲାସରେ ଥଣ୍ଡା ପାଣି ଅଛି। ଉଭୟ ଗ୍ଲାସରେ ଏକ ଚାମଚ ଲେଖାଏଁ ଲୁଣ ପକାଇବା ଓ ଘାଣ୍ଟିବା। ତୁମେ କଣ ଦେଖୁଛ? କେଉଁ ଗ୍ଲାସରେ ଲୁଣ ଶୀଘ୍ର ମିଳେଇଗଲା? ଗରମ ପାଣି ଗ୍ଲାସରେ ନା ଥଣ୍ଡା ପାଣି ଗ୍ଲାସରେ? ହଁ, ଗରମ ପାଣିରେ। ଏହାର କାରଣ କୌଣସି ତରଳକୁ ଗରମ କଲେ ସେଥିରେ କଠିନ ପଦାର୍ଥ ସହଜରେ ମିଳେଇଯାଏ। ଦ୍ରବଣୀୟତା କଣ ଆମେ ଜାଣିଲେ। ଆସ ଏକ ମଜାଳିଆ କାମ କରିବା। ପରଦାର ତଳ ଭାଗରେ ଗୋଟିଏ ପ୍ରଶ୍ନ ଲେଖାଯାଇଛି। ବାମ ଓ ଡାହାଣ ତୀର ଚିହ୍ନିତ କି ଓ ଏଣ୍ଟର କିକୁ ବ୍ୟବହାର କରି ପାଣି ଜଗକୁ ନେଇ ଠିକ୍ ଉତ୍ତରରେ ଢାଳ।